ଯିଏ କଥା ହଉନଥିଲେ ସିଏ ମୋ ଅଣ୍ଡ୍ରା ଏକା।
ଏ ମୋ ବୋଉ, ଅଧିକା କଥା ହେଲେ ସେ ଜାଣିଦବ, ତୁ ନେ କଥା ହ।
ହ୍ୟାଲୋ ବୁଢ଼ୀ।
ଏ ମାଉସୀ କହ, ମୋ ବୋଉକୁ ବୁଢୀ କହୁଛୁ?
ହଁ, ସରି ମାଉସୀ, ଶୁଣନ୍ତୁ, ଭଲରେ ଭଲରେ କହିଦେଲୁ, ଯେତିକି ଟଙ୍କା କହୁଛି ସେତିକି ଯଦି ଡିମାଣ୍ଡ ପୂର୍ଣ୍ଣ ନହେଲା, ତମ ପୁଅର ଚୁଟି ଆଉ ପୁଟି କିଛି ମିଳିବନି।
ଏ ତାର କିଛି କରନି, ସିଏ ମୋର ଗୋଟେ ବେଲେ ପୁଅ, ସିଏ ମୋର ଏକଇର ବଳ ବିଶିକେଶନ। ଏ ବାପ, କେତେ ଟଙ୍କା ତମର ଦରକାର କହିଲ?
ଏ ଟଙ୍କା 50।
ଦେଖିଲୁ ନା, ତମେ ବାର୍ଗେନିଂ କରିପାରୁନଥିଲ, ତାର 50 ଟଙ୍କା ଦରକାର।
ମାତ୍ର 50 ଟଙ୍କା?
ଦେଇଦେବି ଏ ବାପ, ଦେଇଦେବି।
50,000?
ସରି, 50,000, 50,000।
ଏ ବାପ, ମୁଁ ତମ ମା ସମାନେ। ନା ନା, ମୁଁ ଜାଣିନି। ଏ ବାପ, ତମେ ଟିକେ ବାର୍ଗେନିଂ କରି କମ୍ କରୁନା।
କାଇଁ, ମୁଁ କଣ ତମ ଗାଁ ଫେରିଗଲା? ମଗ ବାଲ୍ଟି ମୁଲେଇଲା ଭଳିଆ ମୁଲେଇ ଚାଲିଛ। ଏଇ, ଭଲରେ ଭଲରେ କହିଲି, ଯେତିକି ଟଙ୍କା କହିଲି ସେତିକି ଟଙ୍କା ପହଞ୍ଚିବା ଦରକାର, ନହେଲେ ତୋ ପୁଅର ରୁମ ପାଇବୁନୁ, ରୁମ।
କିଅଣ କରିବେ?
ଭଗବାନ।
ବୁଝିପାରିଲି, କାଟିଦେବି, କାଟ। କିଅଣ କରିବି ମୋ ଧନ?
ତାକୁ କିଡନାପ କଲା କିଏ?
ରେ, ରୋଷେଇବାସ ରେଡ଼ି, ବୁଝିଲୁ? ନେକ୍ସଟ ଟାଇମ୍ ଲଙ୍କାଗୁଣ୍ଡ କମ୍ ପକେଇବୁ। ହଁ, ଖାଲି ଆଜ୍ଞା କହୁଥା। ଆଉ ତାଦେହରେ କିଛି ହାତେଇଛୁ ନା ହାତେଇନୁ ବେ? ଏ ଶୁଣୁ, ସେଥିରେ ନଡ଼ିଆ ତେଲ।
ଗୁଣ୍ଡ, ତୁ କାହିଁ ମତେ ଡାକିଦେଲୁ? ମୁଁ ଘରୁ ଲୁଚିକି ଆଇଛି। ଇଏ ସବୁ କିଏ?
ଏଇ, ନମସ୍କାର କର ବେ।
ନମସ୍କାର।
ତୁ କଣ ନମସ୍କାର କରୁଛୁ? ସିଏ ଏବେ ସେ ଏଇଠି ବହୁତ ଦିନ ପରେ ଦେଖ।
ତୋର ଭଳିଆ ଗୋଟେ ଯାତ୍ରାରେ କମେଡି କରେ।
ମୁଁ କମେଡ଼ିଆନ ଭଳିଆ ଦେଖାଉଛି? ଆରେ ମୁଁ ଏମିତି ରାସ୍ତାରେ ଠିଆ ହେଇଗଲେ କେତେ ଲୋକ ମୂର୍ଚ୍ଛା ଶୁଣୁ।
ତୁ ମତେ କଣ ପାଇଁ ଡାକିଦେଲୁ? ମୋ ବାପା ମତେ ଖୋଜୁଥିବେ।
ଶୁଣ ବେ, ବଗର ବଗର ନା। ଯଦି ତୁ ମୋ ଭଳିଆ ହବାକୁ ଚାହୁଁଛୁ, ତାହେଲେ ମୋ କଥା ଶୁଣିବାକୁ ପଡ଼ିବ। ଦେଖିପାରୁଛୁ କେତେ ଟଙ୍କା ମୁଁ ଇନକମ୍ କରୁଛି? ଦେଖୁଛୁ କେତେଟା ଫୋଡ଼େଇଛି, ଦେଖୁଛୁ?
ଏ କାନଟା କାର, ତୋର?
ନା, ତୋ ଆଇର। ମୋ କାନ ଏଟା ଦାମୀ ଡାଇମଣ୍ଡ ରିଙ୍ଗସ୍ ଲାଗେ, ଡାଇମଣ୍ଡ ରିଙ୍ଗ।
ତୋ ଗାଲରେ କଣ ହଣା ଚିହ୍ନ ହେଇଛି?
ଏଇଟା ହଣା ଚିହ୍ନ ନବି। ଆକ୍ଚୁଆଲି କଥା କ'ଣ କହିଲୁ, କାଲି ଗୋଟେ ଶାଢ଼ୀ ଚୋରି କରିବାକୁ ଯାଇଥିଲି, ଧରା ପଡ଼ିଲି, କସ୍ତୁଲିଆ ପାହାଡ଼ ଖାଲି ଦାଗ ରହିଯାଇଛି। ମୋ କଥା ଶୁଣ, ତୁ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛୁ?
ହଁ, ଘରେ ବାପା ଗୋଟେ 80 ଲକ୍ଷ ଦେଇ ଘର କିଣି ଦେଇଛନ୍ତି, ଭାରି ଘରେ ଅସୁବିଧା।
80 ଲକ୍ଷ ଗୋଟେ ଦିନରେ କେତେ ଟଙ୍କା ରେ ବାବା! ଏତେ ଜାଣିଛୁ ନାଇଁ, ଖଣ୍ଡଗିରିରେ ମୁଁ କିଛି ହାତେଇବାକୁ ଯାଇଥିଲି। କ'ଣ ବେପାର କିରେ, ଖଣ୍ଡଗିରିରେ ତାଙ୍କ ଯାତ୍ରା ପଇଲା, ଏପଟେ ମୋ ଯାତ୍ରା ଚାଲିଲା। ଭୟଙ୍କର।
ତୁ ଚୋରି କରୁଛୁ?
ଚୋରି କଣ ଛୋଟିଆ କାମ? ଚୋରି କରିବା ସମସ୍ତେ କରିପାରିବେ? ସେ ଶୁଣୁ, ଚୋରି କରିଥିଲି, ଧରା ପଡ଼ିଗଲି, ଆଉ କିଏ ଖବର ଦେଇଦେଇଛି, ଆଉ ଧରା ପଡ଼ି ପୋଲିସ ନେଇଗଲା, ଭିତରକୁ ନେଇଗଲା, 2-3 ବାର ବୟ ଦେଲା, କିନ୍ତୁ ଖସି ପଳେଇ ଆଇଲି। ତାପରେ ଏବେ ଭାବୁଛି ଆଉ ବାହାରେ ଆଉ ଚୋରି କରିବିନି, ବୁଝିଲୁ?
ଆଉ?
ନା ନା, ଏଇଠି ବସିବି, ଏଇଠି ବସିକରି ଏଇଠି ଇଲିଶି ଧରିବି, ଇଲିଶି ଖାଲି ପୁଳା ପୁଳା ଟଙ୍କା।
ମାନେ କଣ କରିବୁ?
କିଡନାପ।
କିଡନାପ? କାହାକୁ?
ନିଜେ ନିଜକୁ।
ମାନେ?
କଣ କରିବେ ଭଗବାନ, ମୋର ଗୋଟିଏ ମାତ୍ର ପୁଅ।
ନାଇଁ, ଇଏ ଘର ଆମକୁ ସହୁନି, ଏଇ ଘର ଆମକୁ ସହୁନି। ଏକା ମନ କରୁଛି ଘର କିଣନି, ଘର 80 ଲକ୍ଷ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।